ସରକାରୀ ବାବୁଙ୍କ ପୁଳାପୁଳା ସମ୍ପତ୍ତି, ଭିଜିଲାନ୍ସ ଜାଲରେ ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ କୁମାର ସାମଲଙ୍କ ଅଫିସ ଓ ଘର ସମେତ 10ଟି ସ୍ଥାନରେ ଚଢ଼ାଉ। ଆଜି ନବୀନ ଜଗନ ଭେଟ, ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ଭୋପାଳ କମଲା ନେହେରୁ ହସ୍ପିଟାଲର ପେଡିଆଟ୍ରିକ୍ ୱାର୍ଡରେ ଅଗ୍ନିକାଣ୍ଡ, 4 ଶିଶୁଙ୍କ ମୃତ୍ୟୁ, 36 ନବଜାତ ସୁରକ୍ଷିତ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମଧ୍ୟପ୍ରଦେଶ ସରକାର। ଜାଇଡସ୍ କାଡିଲା ପ୍ରସ୍ତୁତ ପିଲାଙ୍କ କରୋନା ଟିକାର ଦର ଧାର୍ଯ୍ୟ, ଡୋଜ୍ ପିଛା 265 ଟଙ୍କାରେ କିଣିବେ କେନ୍ଦ୍ର ସରକାର। 1 କୋଟି ଟିକା କିଣିବାକୁ ଜାଇଡସ୍ କାଡିଲାକୁ ଦିଆଗଲା ଅର୍ଡର। 12ରୁ 18 ବର୍ଷ ବୟସ ପିଲାଙ୍କୁ ଦିଆଯିବ ଏହି ଟିକା। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା, କହିଲେ ସିବିଆଇକୁ ତଦନ୍ତ ପାଇଁ ରାଜ୍ୟଗୁଡ଼ିକ ଅନୁମତି ନ ଦେବା ଉଦ୍ବେଗଜନକ। କେନ୍ଦ୍ରୀୟ ତଦନ୍ତ ସଂସ୍ଥା କହିଲା, 8ଟି ରାଜ୍ୟରେ 150 ମାମଲାରୁ କେବଳ 27ଟିର ଯାଞ୍ଚ ପାଇଁ ମିଳିଛି ଅନୁମତି। ଟି20 ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଭାରତର ସାନ୍ତ୍ୱନାମୂଳକ ବିଜୟ। ନାମିବିଆକୁ 9 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ରେ 3ଟି ବିଜୟ ସହ 6 ପଏଣ୍ଟ ପାଇ ରହିଲା ତୃତୀୟ ସ୍ଥାନରେ। ଏବଂ ହ୍ୟାଟ୍ରିକ୍ ବିଜୟ ସହ କୋହଲି ଶାସ୍ତ୍ରୀ ଯୋଡ଼ିଙ୍କ ଯୁଗର ଅନ୍ତ। ପୂର୍ବ ଘୋଷଣା ମୁତାବକ ଟି20 ବିଶ୍ୱକପ୍ ପରେ ନେଲେ ବିଦାୟ। ଦ୍ରାବିଡ଼ଙ୍କ ପ୍ରଶିକ୍ଷଣରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ନୂଆ ଅଧିନାୟକଙ୍କ ଉପରେ ରହିବ ନଜର।